Hello friends, welcome to my channel Instant Knowledge. ଚାଲ ଆଜି ଆମେ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଦେଖିବା। ଚାଲ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱର୍ଣ୍ଣିମ ଅବସରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିକଟରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପୁଷ୍ପ ଯେପରି ବଗିଚାର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ଠିକ୍ ସେହିପରି ଶିଶୁଟିଏ ଜନ୍ମ ନେଇ ଗୃହ ଓ ସମାଜର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଆଜିର ଶିଶୁ ଭବିଷ୍ୟତର ନାଗରିକ ବା କର୍ଣ୍ଣଧାର। ଇଂରାଜୀରେ ଏକ ପ୍ରବାଦ ଅଛି, "Childrens are backbone of our country." ଶିଶୁ ଦେଶର ମେରୁଦଣ୍ଡ, ତାଙ୍କୁ ନେଇ ଦେଶ ମୁଣ୍ଡ ଟେକି ଠିଆ ହୋଇଥାଏ। ଶିଶୁମାନେ ନିଷ୍ପାପ ଓ ଛନ୍ଦ କପଟହୀନ, ତେଣୁ ଶିଶୁଙ୍କ ମନକୁ ଆଘାତ ଦେବା ଅନୁଚିତ। ସେହି ଶିଶୁଙ୍କ ସମ୍ମାନାର୍ଥେ ନିଜ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦର ଆନନ୍ଦ ଭବନରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ଜବାହରଙ୍କ ପିଲାଦିନ ଭୋଗବିଳାସପୂର୍ଣ୍ଣ ଥିଲା। କ୍ରମେ 1916 ମସିହାରେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସି ଦେଶ ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ପରାଧୀନ ଭାରତକୁ ବିଦେଶୀ କବଳରୁ ମୁକ୍ତ କରିବାକୁ ଅନେକ ଥର କାରାବରଣ କରିଥିଲେ। ନେହେରୁ ଓ ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣ ହେଲା। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଦୀର୍ଘ 17 ବର୍ଷ ଧରି ଏହି ଗୁରୁଦାୟିତ୍ୱ ବହନ କଲେ। ତାଙ୍କ ଏକମାତ୍ର କନ୍ୟା ଇନ୍ଦିରା ଗାନ୍ଧୀ ପିତାଙ୍କ ପଦାଙ୍କ ଅନୁସରଣ କରି ସେ ମଧ୍ୟ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଜବାହର ଶବ୍ଦର ଅର୍ଥ ରତ୍ନ। ଜବାହରଲାଲ ନିଜ ନାମର ସାର୍ଥକତା ପ୍ରତିପାଦନ କରିଥିଲେ। ସେ କୋମଳମତି ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ଶିଶୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅବହେଳାକୁ ସେ ସହ୍ୟ କରିପାରୁନଥିଲେ। କେବଳ ନେହେରୁ ନୁହେଁ, ଶିଶୁମାନେ ମଧ୍ୟ ତାଙ୍କୁ ଖୁବ୍ ସ୍ନେହ କରୁଥିଲେ। ତାଙ୍କୁ ଚାଚା ନେହେରୁ ସମ୍ବୋଧନ କରୁଥିଲେ। ସେ ସର୍ବଦା କହୁଥିଲେ, "ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁର ଗହଣେ।" ଶେଷରେ ସେହି ମହାନ ଜନନାୟକ 1964 ମସିହା ମଇ ମାସ 27 ତାରିଖରେ ପୃଥିବୀ ପୃଷ୍ଠରୁ ବିଦାୟ ନେଲେ। ସେ ଚାଲିଗଲେ ସିନା, ତାଙ୍କ ଜନ୍ମ ଦିବସକୁ ଶିଶୁଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ କହି ସେ ଆଜି ପ୍ରତି ଶିଶୁ ଭିତରେ ଜୀବିତ ହୋଇ ରହିଛନ୍ତି। ଆଜିର ଏହି ପବିତ୍ର ଦିନରେ ଆମେ ଶପଥ ନେବା, ସମସ୍ତ ଶିଶୁଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବା, ଆମ ଦେଶକୁ ବିଶ୍ୱରେ ଏକ ଉନ୍ନତ ଦେଶରେ ପରିଗଣିତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ପିଲାମାନେ, ତୁମକୁ ଏ ଭିଡ଼ିଓଟି ଖୁବ୍ ଭଲ ଲାଗିଥିବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲ୍ ଇନଷ୍ଟାଣ୍ଟ ନଲେଜକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।